ଅନାସ୍ଥା ପ୍ରସ୍ତାବକୁ ନେଇ ଗୃହରେ ଚର୍ଚ୍ଚା। ବିଜେଡି ପକ୍ଷରୁ ଅନାସ୍ଥା ପ୍ରସ୍ତାବକୁ ବିରୋଧ କଲେ ସାଂସଦ ପିନାକୀ ମିଶ୍ର। କଂଗ୍ରେସକୁ କଲେ ଟାର୍ଗେଟ, କହିଲେ ମୋଦି ଜଣେ ଭଲ ବକ୍ତା। ମଣିପୁର ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ବିରୋଧ ବଦଳରେ ସମାଧାନ ଦିଗରେ କାର୍ଯ୍ୟ କରିବା ଆବଶ୍ୟକ। ରାଜ୍ୟସଭାରୁ ନିଲମ୍ବିତ ହେଲେ ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରାଇନ୍। ଗୃହର ଶୃଙ୍ଖଳା ଭାଙ୍ଗି ବାରମ୍ବାର ହଟ୍ଟଗୋଳ କରିବା ଅଭିଯୋଗରେ ନିଲମ୍ବିତ କଲେ ଗୃହର ଅଧ୍ୟକ୍ଷ। ଚଳିତ ଅଧିବେଶନ ଶେଷ ଯାଏ ଗୃହ କାର୍ଯ୍ୟରୁ ବାଦ୍ ପଡ଼ିବେ ଓବ୍ରାଇନ୍। ନାମଲେଖା ପାଇଁ ଜରୁରୀ ନୁହେଁ ଆଧାର କାର୍ଡ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ସଚିବଙ୍କ ଚିଠି। ସବୁ ପ୍ରଧାନ ଶିକ୍ଷକଙ୍କ ଅବଗତି ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ ଦେଲେ ସଚିବ। ପୁଦୁଚେରୀରେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି। କହିଲେ, ଶ୍ରୀ ଅରବିନ୍ଦଙ୍କ ଆଧ୍ୟାତ୍ମିକତା ରାସ୍ତା ଜୀବନକୁ କରେ ସଫଳ। ମନ, ଆତ୍ମା ଓ ପରମାତ୍ମା ଉପରେ ଶ୍ରୀ ଅରବିନ୍ଦଙ୍କ ଚିନ୍ତନ ଦେଖାଏ ସତ୍ୟର ମାର୍ଗ। ଆସନ୍ତାକାଲି ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ହେବ ଆରମ୍ଭ। ସନ୍ଧ୍ୟା 6ଟାରୁ 11ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବାୟତଙ୍କ ଜିଦ୍ ଯୋଗୁଁ ମାସେ ହେଲାଣି ହୋଇପାରୁନଥିଲା ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି-20। ରାତି 8ଟାରେ ଖେଳାଯିବ ମ୍ୟାଚ୍। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। 5 ଟିକିଆ ସିରିଜରେ 2-0ରେ ଆଗୁଆ ଘରୋଇ ଦଳ ଇଣ୍ଡିଜ୍। ବିଜୟରେ ବ୍ରେକ୍ ଲଗାଇବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ।